ଆଜି ପୂର୍ବତନ ବିଜେପି ସଭାପତି ଗୋଟେ ଏମିତି ଲାଇନ କହିଲେ ଯାହା ବିଜେପିକୁ ଟିକେ ଟିକେ ଚେକ୍ ଦଉଥିଲା ଏବଂ ବିଜେପିକୁ ଟିକେ ଟିକେ ବିଭିନ୍ନ ପ୍ରକାରରେ କଥା କହି ଦଉଥିଲା ଯେ ଏମିତି ବି ହେଇପାରେ। ଆଜି ବସନ୍ତ ପଣ୍ଡାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ ଯେତେବେଳେ ମନମୋହନ ସାମଲ ହଉଛନ୍ତି ରାଜ୍ୟ ସଭାପତି, ଆପଣ କ'ଣ କହିବେ? ସେ ଉତ୍ସାହିତ ଥିଲେ। ସେ କହିଲେ ଯେ ମନମୋହନ ସାମଲ ଜଣେ ପରିଶ୍ରମୀ ବ୍ୟକ୍ତି, ସେ ରାଜନୀତିକୁ ବହୁତ ସୁନ୍ଦରରେ ବୁଝିଛନ୍ତି, ତାଙ୍କର ପରିଶ୍ରମ ସମସ୍ତେ ଦେଖିଛନ୍ତି, ସେଇଥିପାଇଁ ସେ ସୁଯୋଗ୍ୟ ଅଟନ୍ତି। ଏବଂ ଏହାରି ମଧ୍ୟରେ ସେ ଆଉ ଗୋଟିଏ କବିତା ବୋଲି ଦେଇଥିଲେ। ସେ କହିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ, ଆଗରେ ପଡ଼ିଛି ରଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ଏହି ସମୟରେ ତାଙ୍କର ପ୍ରଥମ ଲାଇନଟି ଅନେକ ଗୁଡ଼ିଏ ଇସାରା ଦଉଥିଲା ଦର୍ଶକ ବନ୍ଧୁ। ସେ କହିଥିଲେ, ସୁନ୍ଦର ଯେତିକି ଅନ୍ଧାର ସେତିକି। ତର୍ଜମା କରି ଦେଖାଯାଇଛି ଯେ ଥରେ ଥରେ ଆମେ ଉତ୍ସାହିତ ଥାଉ, ଥରେ ଥରେ ସଫଳତା ଆମର ମନକୁ ଛୁଇଁଥାଏ ଏବଂ ଆମେ ଭାବୁ ଯେ ଆମେ ସମ୍ପୂର୍ଣ୍ଣ ରୂପରେ ସଫଳ। କିନ୍ତୁ ସୁନ୍ଦର ଦିଶୁଥିବା ପ୍ରତ୍ୟେକ ଜିନିଷ ସବୁବେଳେ ସୁନ୍ଦର ନୁହେଁ। ଆପଣ ସୁନ୍ଦରତାକୁ ଗୋଟିଏ ଆଖିରେ ଦେଖିପାରନ୍ତି, କିନ୍ତୁ ତା ପଛରେ ସାମାନ୍ୟ ଅନ୍ଧାର ଥାଏ ଏବଂ ସେଇ ଅନ୍ଧାରକୁ ଦେଖିପାରିଲେ ହିଁ ଜଣେ ସମ୍ପୂର୍ଣ୍ଣ ସଫଳ ହେଇପାରିବ। ବସନ୍ତ ପଣ୍ଡାଙ୍କର ଏହି ବକ୍ତବ୍ୟ ରାଜ୍ୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତୀୟ ଜନତା ପାର୍ଟି ଆଗରେ ବହୁ ଚ୍ୟାଲେଞ୍ଜ। ଏକ ବର୍ଷର ସରକାର ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଦେଇ ଗତି କରିଛି। ପାର୍ଟି ଏବଂ ସରକାର ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ଅଛି ବୋଲି କୁହାଯାଇ ନପାରେ। ବାରମ୍ବାର ବିଭିନ୍ନ ପ୍ରକାରରେ ଝୁଣ୍ଟି ସରକାର ଉଠିଛନ୍ତି ଆଉ ଆଗକୁ ଯିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏକ ବର୍ଷ ହବା ପରେ ଆଉ 4 ବର୍ଷ ବାକି ରହିଥିବା ବେଳେ ଭାରତୀୟ ଜନତା ପାର୍ଟି ରିସ୍କ ନେବା ପାଇଁ ଜମା ଚାହିଁବ ନାହିଁ। ସେଇଥିପାଇଁ ମନମୋହନ ସାମଲକୁ ରିପିଟ୍ କରାଯାଇଛି ବୋଲି କୁହାଯାଉଛି। କିଛି ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି କୋଉ କଥା କୁହାଯାଉଛି। ଏବେ ମନମୋହନ ସାମଲକୁ ଗାଁ ଗାଁରେ ସଂଗଠନ କରିବା ପାଇଁ ପଡ଼ିବ। 2024 ମସିହାରେ ଭାରତୀୟ ଜନତା ପାର୍ଟି ଜିତିଥିଲେ ବି କୁହାଯାଉଛି ଗାଁ ଗାଁରେ ଏବେ ବି ବିଜୁ ଜନତା ଦଳର ସଂଗଠନ ରହିଛି। ସେଇ ସଂଗଠନକୁ ମାତ ଦେଇ ଭାରତୀୟ ଜନତା ପାର୍ଟିକୁ ଗାଁ ଗାଁରେ ସଂଗଠନ କରିବା ପାଇଁ ପଡ଼ିବ। ପଞ୍ଚାୟତ ଏବଂ ପୌର ନିର୍ବାଚନ ମନମୋହନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିଜୟ ଲାଭ କରିଛନ୍ତି 2024ରେ, ସରକାର କରିଛନ୍ତି 2024ରେ। ପଞ୍ଚାୟତ ଏବଂ ପୌର ନିର୍ବାଚନ ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ। ବିଜୁ ଜନତା ଦଳକୁ ମାତ ନ ଦେଇପାରିଲେ ରାଜ୍ୟରେ ଗୋଟିଏ ଅଲଗା ପ୍ରକାର ସିଗ୍ନାଲ ଯିବ, କେନ୍ଦ୍ରକୁ ମଧ୍ୟ ଅଲଗା ଗୋଟିଏ ସିଗ୍ନାଲ ଯାଇପାରେ ବା ସିମ୍ବଲ ଯାଇପାରେ। ଏ ଦୁଇଟି ନିର୍ବାଚନକୁ ଜିତିବା ପାଇଁ ହେଲେ, ନିଜ ଅକ୍ତିଆରକୁ ଆଣିବା ପାଇଁ ହେଲେ ମନମୋହନକୁ ଆହୁରି ଅନେକ ରଣନୀତି କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 29 ନିର୍ବାଚନ ଦର୍ଶକ ବନ୍ଧୁ, ସମୟ କେତେବେଳେ ଯେ ବିତିଯାଏ କେହି ଜାଣିନାହାନ୍ତି। ଗୋଟିଏ ବର୍ଷ ଦେଖୁ ଦେଖୁ ବିତିଗଲା, ମାତ୍ର ଆଉ 4 ବର୍ଷ ରହିଲା। ଏଇ 4 ବର୍ଷ ମଧ୍ୟରେ 3 ବର୍ଷ ଦାୟିତ୍ୱ ମନମୋହନ ସାମଲ ନେବେ। 2029 ନିର୍ବାଚନକୁ ଯଦି ଭାରତୀୟ ଜନତା ପାର୍ଟି ମଇଦାନକୁ ଯାଉଛି, ସମାନ ଶକ୍ତିରେ ନ ଯାଇପାରୁଛି, ତାହେଲେ ଅନେକ ପ୍ରକାର ଅସୁବିଧା ଦେଖିବା ପାଇଁ ପଡ଼ିପାରେ। 29 ନିର୍ବାଚନର ସଫଳତା ଯଦି ଭାରତୀୟ ଜନତା ପାର୍ଟିକୁ ମିଳେ, ତାର ମଧ୍ୟ ଉତ୍ତରଦାୟୀ ମନମୋହନ ସାମଲ ରହିବେ। ମନମୋହନ ସାମଲକୁ ଆଜିଠାରୁ କାମ କରିବା ପାଇଁ ପଡ଼ିବ। ଅନ୍ୟପଟେ ସରକାର, ଶୃଙ୍ଖଳା ଏବଂ ସଂଗଠନ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାମ କରୁଛନ୍ତି ବୋଲି କୁହାଯାଉଛି। ବିଏମସି ଅଫିସରକୁ ମାଡ଼ ମାରିବା ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସ୍ଥାନରେ ଅନେକ ଗୁଡ଼ିଏ ଘଟଣା ଘଟାଉଥିବାର କଥା ସାମ୍ନାକୁ ଆସୁଛି। ଶୃଙ୍ଖଳିତ ଭାବରେ ରହି ସରକାରଙ୍କର ଏବଂ ସଂଗଠନକୁ ଭଲ ଭାବରେ ଆଗକୁ ନେବାର ସମ୍ପୂର୍ଣ୍ଣ ଦାୟିତ୍ୱ ମନମୋହନ ସାମଲଙ୍କର। ଏହି ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହିବ ନିଶ୍ଚୟ ଦର୍ଶକ।